ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ଏହାପରେ ନେତାଜୀ ସଂଗ୍ରହାଳୟ ପରିଦର୍ଶନ କରିଛନ୍ତି। ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ ଅମିତ ଶାହା। ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, କଟକରେ ନେତାଜୀଙ୍କ ଜନ୍ମସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଛନ୍ତି ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂଗ୍ରହାଳୟ ମଧ୍ୟ ପରିଦର୍ଶନ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ସେଠୁ ବାହାରିବେ ଏବଂ 11:50 ଥିଲା ସମୟ ବାହାରିବାର, ଯଦିଓ ସେଟା ଅତିକ୍ରାନ୍ତ ହେଇସାରିଲାଣି। ସେଠି ମାଲ୍ୟାର୍ପଣ ପରେ ଭିତରକୁ ଯାଇଥିଲେ, ସଂଗ୍ରହାଳୟର ସବୁ କୋଠରୀ ଗୁଡ଼ିକ ବୁଲିକି ଦେଖିଥିଲେ, ଉପର ଏବଂ ତଳ ମହଲାର। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ଅନ୍ୟାନ୍ୟ ଅଧିକାରୀମାନେ ଥିଲେ। ଏବେ ସେଠୁ ସେ ବାହାରି ଆସିଛନ୍ତି ସଂଗ୍ରହାଳୟ ଭିତରୁ ଆସିକି ମୁଖ୍ୟ ପ୍ରବେଶ ପଥରେ ଗୋଟେ ଗେଷ୍ଟ ରୁମ୍ ଅଛି, ସେଠି ବର୍ତ୍ତମାନ ବସିଛନ୍ତି। ବୋଧହୁଏ ସେ କିଛି କଥାବାର୍ତ୍ତା ଆଲୋଚନା କରୁଛନ୍ତି ଏଠିକାର ଅଧିକାରୀ ମାନଙ୍କ ସହିତ ଏବଂ ୟା ପରେ ସିଏ ଏଠୁ ବାହାରିବେ। କଟକର ଓଡ଼ିଆ ବଜାର ଯୋଉ ଅଛି, ଏଠାରୁ ଜେଲ ରୋଡ ଦେଇକି ସେ ବକ୍ସି ବଜାର ଯିବେ ଏବଂ ବକ୍ସି ବଜାରରୁ ଜବାହରଲାଲ ନେହେରୁ ଇଣ୍ଡିଆ ଷ୍ଟାଡିୟମ, ସେଠି କାର୍ଯ୍ୟକ୍ରମ ରହିଛି ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ପାଳନ ଉତ୍ସବ, ସେଠି ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତେଣୁ ସେଠୁ ସିଧାସଳଖ ସେ ସେଠିକି ହିଁ ଯିବେ। ସେଠୁ କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଏଠି ପୁରା ଆମେ ଯଦି କହିବା, ବର୍ତ୍ତମାନ ପୁରା ଗୋଟେ ସୁରକ୍ଷା ବଳୟ ଭିତରେ ରହିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ପୁରା ଏଇଠାରୁ ଯୋଉ ଯୋଉ ରୁଟରେ ସେ ଯିବେ ବକ୍ସି ବଜାର ଦେଇକି ଇଣ୍ଡୋର ଷ୍ଟାଡିୟମ, ପ୍ରତି ରାସ୍ତାର ବିଭିନ୍ନ ଜାଗାରେ ସୁରକ୍ଷା କର୍ମୀ ମାନଙ୍କୁ ମୁତୟନ କରାହେଇଛି। ଏଠି କେନ୍ଦ୍ରୀୟ ସୁରକ୍ଷା ଅଧିକାରୀ ମାନେ ମଧ୍ୟ ଅଛନ୍ତି ବିଭିନ୍ନ ସଂସ୍ଥାର, ସେମାନେ ଟିଡବିଟ୍ ଏଠି ପ୍ରତି କୋଣକୁ ଯାଞ୍ଚ କରୁଛନ୍ତି। ଗୋଟେ କଡା ବନ୍ଦୋବସ୍ତ, Z+ security ଆମେ କହିପାରିବା, ଟାଇଟ୍ ସିକ୍ୟୁରିଟି ଭିତରେ ବର୍ତ୍ତମାନ ତାଙ୍କର ଗସ୍ତ ଏଠି ଚାଲିଛି ସଂଗ୍ରହାଳୟ ଭିତରେ। 2019ରେ ଯଦିଓ ସେ ଏଇ ବାଟେ ଯାଇଥିଲେ, କିନ୍ତୁ ଏଇ ଜନ୍ମସ୍ଥାନ ସଂଗ୍ରହାଳୟ ଭିତରକୁ ଆସିବାକୁ ସମୟ ସୁଯୋଗ ମିଳିନଥିଲା। କିନ୍ତୁ ଏଥର ସେ ଆସିଛନ୍ତି, ଭିତର କୋଠରୀ ଗୁଡ଼ିକ ବୁଲି ଦେଖିଛନ୍ତି। ନେତାଜୀଙ୍କର ଜନ୍ମ ଠାରୁ ଆରମ୍ଭ କରି ତାଙ୍କର ଏଠି ରେଭେନ୍ସା କଲେଜ ସ୍କୁଲରେ ସେ ପାଠ ପଢୁଥିଲେ, ତାଙ୍କର ଯୁବାବସ୍ଥା ପର୍ଯ୍ୟନ୍ତ ଯୋଉ ସମୟ ରହିଛି ସେ ଘରେ କଟେଇଥିଲେ ଏବଂ ତାଙ୍କର ସହିତ ଯୋଡି ହେଇକି ରହିଥିବା ବିଭିନ୍ନ ସ୍ମୃତି, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସେ ଯୋଉ ରୁମରେ ବୁଲୁଥିଲେ, ହସୁଥିଲେ, ବସୁଥିଲେ, ପାଠ ପଢୁଥିଲେ, ଶୋଉଥିଲେ, ଏ ସବୁ କିଛି ଗୋଟେ ସେ ବୁଲିକି ଦେଖିଛନ୍ତି ଏବଂ ଇଏ ଗୋଟେ ଭିନ୍ନ ଅନୁଭବ ସମସ୍ତଙ୍କ ପାଇଁ। ନେତାଜୀଙ୍କର ସଂଗ୍ରହାଳୟକୁ ଯିଏ ଆସେ ସେ ନିଶ୍ଚିତ ଭାବରେ ଆକୁ ଦେଖିକିରି ବୁଲିକି ଯାଏ ଏବଂ ନେତାଜୀଙ୍କର ଆଜି ଜନ୍ମସ୍ଥାନକୁ ପୁରା ବୁଲିକି ଦେଖିଛନ୍ତି ଅମିତ ଶାହା। ଏବଂ ଏଠୁ ବାହାରିବା ପରେ ବୋଧହୁଏ ଆଉ କିଛି ମିନିଟର ଅପେକ୍ଷା ରହିଛି, ସେ ଏଠୁ ବାହାରି ଯାଇ ପାରନ୍ତି। ପ୍ରସ୍ଥାନ କରିବାର ସମୟ ମଧ୍ୟ ଆସିଗଲାଣି, ଏଠୁ ସେ ବାହାରିବେ।
ଯେମିତି ଆପଣ ଜୟ କହୁଛନ୍ତି, ଆଉ କିଛି ସମୟ ଭିତରେ ସେଠାରୁ ବାହାରିବେ। ବର୍ତ୍ତମାନ ନେତାଜୀ ଜନ୍ମସ୍ଥାନରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ କିଛି ସମୟ ଭିତରେ ସେଠାରୁ ବାହାରିବେ। ସିଧାସଳଖ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ଅମିତ ଶାହା ଯୋଗଦେବେ ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି କଟକ ସହରରେ? ଯେଉଁ ରୁଟ୍ ଦେଇ ସେ ଯିବେ ଜନ୍ମସ୍ଥାନ ଠାରୁ, ନେତାଜୀଙ୍କ ଜନ୍ମସ୍ଥାନ ଠାରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ପୁରା ଟ୍ରାଫିକ ବ୍ୟବସ୍ଥା କେମିତି ରହିଛି, ପୁରା ରୁଟ୍ କେମିତି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଜୟ?
ଦେଖନ୍ତୁ, 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାଲିଠାରୁ ଟାର୍ଗେଟ ରିହର୍ସାଲ ସରିଥିଲା। ନିଜେ କଟକର ଡିସିପି ବ୍ରିଫିଂ କରିଥିଲେ, କୋଉ କୋଉ ଏସିପି ମାନଙ୍କୁ କୋଉ କୋଉ ଦାୟିତ୍ୱ ଦିଆଯିବ, କିଏ କିଏ କୋଉ ଅଞ୍ଚଳରେ ରହିବେ, କଟକ ସହରରେ ପ୍ରବେଶ କରିବା ପରଠାରୁ କେମିତି କଣ ରହିବ, କଟକ ସଦର ଥାନା ଠାରୁ ଆରମ୍ଭ କରି ପୁରା ଇଣ୍ଡୋର ହଲ୍ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ଏନ୍ଏଚ୍ ରେ କେତେ ଫୋର୍ସ ରହିବେ, 30 ପ୍ଲାଟୁନ ପୋଲିସ ଫୋର୍ସ କୋଉଠି କେତେ ରହିବେ, ସେସବୁ ବିଭାଜନ ହେଇକି ହିସାବ କିତାବ ଆଗରୁ ସରିଯାଇଛି। ସେଇ ଅନୁସାରେ ସେମାନେ ଆଜି ମୁତୟନ ହେଇଛନ୍ତି। ଏଠି ଯଦି ମୁଁ କହିବି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଏଠି କମିଶନରେଟ ପୋଲିସର 2 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ଆମେ ଦେଖୁଛୁ। ଆଖପାଖ ଛାତ ଗୁଡ଼ିକ ଉପରେ, ଆଖପାଖ କୋଠା ଗୁଡ଼ିକ ଉପରେ ମଧ୍ୟ ସୁରକ୍ଷା କର୍ମୀ, ହାତରେ ବନ୍ଧୁକ ରହିଛି, ଦୂରବୀକ୍ଷଣ ଯନ୍ତ୍ର ରହିଛି, ସବୁ କିଛି ଇକ୍ୱିପମେଣ୍ଟ ରହିଛି ତାଙ୍କ ପାଖରେ ସୁରକ୍ଷା ସମ୍ପର୍କିତ, ସେଗୁଡ଼ିକୁ ଧରିକି ସେ ପ୍ରସ୍ତୁତ ହେଇକି ଅଛନ୍ତି। ଏହା ସହିତ କେନ୍ଦ୍ରୀୟ ସୁରକ୍ଷା କର୍ମୀ ମାନେ ମଧ୍ୟ ପ୍ରତି କୋଣକୁ ଏଠି ଯାଞ୍ଚ କରୁଛନ୍ତି, ତାଙ୍କର ସତର୍କ ଦୃଷ୍ଟି ରଖିଛନ୍ତି, ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି ତାଙ୍କର। ଏବଂ ବାକି ଏଠାରୁ ଯେତେବେଳେ ସେମାନେ ବାହାରିବେ, ଏଠୁ ବକ୍ସି ବଜାର ଦେଇକି ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଛି, ଇଏ ପାଖାପାଖି 3.5 କିଲୋମିଟର ପାଖାପାଖି ର ଦୂରତା।
ଏଠାରୁ ଇଣ୍ଡୋର ଷ୍ଟାଡିୟମ, ଏଇ 3.5 କିଲୋମିଟର ରାସ୍ତାରେ ମଧ୍ୟ ପୁରା କଡା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତ ମୋଟାମୋଟି ଭାବରେ ଦେଖିଲେ ଭୁବନେଶ୍ୱରରୁ ଜାତୀୟ ରାଜପଥ 16 ଦେଇକିରି ଯୋଉ ଆସିଲେ କଟକ ଏବଂ ଏବେ ଜନ୍ମସ୍ଥାନ ସଂଗ୍ରହାଳୟରେ ଅଛନ୍ତି, ଏଠୁ ଇଣ୍ଡୋର ଯିବେ, ଇଣ୍ଡୋରରୁ ପୁଣି ବ୍ୟାକ୍ କରିବେ ଭୁବନେଶ୍ୱର। ପୁରା ରାସ୍ତାରେ ସେ ଫେରିବା ପର୍ଯ୍ୟନ୍ତ ପୁରା କଡା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଗୋଟେ ଟାଇଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଗତକାଲି ଠାରୁ ଦେଖୁଛୁ। କଟକ ସହରରେ ପୋଲିସ ଛାଉଣିରେ ରୂପାନ୍ତରିତ ହେଇଛି ତାଙ୍କର ଗସ୍ତର ଯୋଉ ରୁଟ୍ ରହିଛି, ସେଇ ରୁଟ୍ ଗୁଡିକ ସମସ୍ତେ ଆଲର୍ଟ ଅଛନ୍ତି। ଡିସିପି ମଧ୍ୟ ଆସିଥିଲେ ସକାଳେ, ଭିଜିଟ କରିକି ଯାଇଛନ୍ତି ଏଇ ଜାଗାକୁ ଯେ ସୁରକ୍ଷା ବ୍ୟବସ୍ଥା କଣ ରହିଛି। ମହିଳା ପୁଲିସ କର୍ମୀ କୁହନ୍ତୁ, ପୁରୁଷ ପୁଲିସ କର୍ମୀ କୁହନ୍ତୁ, ସୁରକ୍ଷା ବଳ ମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଏବଂ କେନ୍ଦ୍ର ସୁରକ୍ଷା ସଂସ୍ଥାରୁ ଯୋଉ ଆସିଥିଲେ ଅଧିକାରୀ ମାନେ, ସେମାନେ ଯଥେଷ୍ଟ ପୂର୍ବରୁ ଆସି ପ୍ରତିଟି
ଯେମିତି ଆପଣ ଜୟ କହିଲେ, ପୁରା ସୁରକ୍ଷା ବଳରେ କଟକ ସହର ଏବଂ ବର୍ତ୍ତମାନ କଟକରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ନେତାଜୀ ସଂଗ୍ରହାଳୟ ପରିଦର୍ଶନ କରିଛନ୍ତି। ଆଉ କିଛି ସମୟ ଭିତରେ ସେଠାରୁ ସେ ବାହାରିବେ ଏବଂ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।